ଫାଇଦା ଆମର ହେବ ନାହିଁ, ଏଠିକାର ଜନସାଧାରଣ ସମସ୍ତଙ୍କର ହେବ। ଯେତେ ଅଧିକା ଲୋକ ଆସିବେ, ତାଙ୍କର ବେପାର ବାଣିଜ୍ୟ ବଢ଼ିବ। କିଏ ଆଳୁ, ପିଆଜ, ଚାଉଳ, କୁକୁଡ଼ା ସବୁ କିଣିବେ ଏଇ ଲୋକ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ସାପୁଆ ଡ୍ୟାମର ହେବ ନବକଳେବର। ସାପୁଆକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବା ପରଠାରୁ ଉନ୍ନତିକରଣ ପାଇଁ ବାରମ୍ବାର ଦାବି କରୁଥିଲେ ଅଞ୍ଚଳବାସୀ। ଶେଷରେ ଏହାର ଅନ୍ତ ଘଟିଛି। ଡ୍ୟାମର ରୂପରେଖ ବଦଳାଇବା ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ମାଷ୍ଟର ପ୍ଲାନ୍। ଜଳଭଣ୍ଡାରରେ ବୋଟିଂ ସୁବିଧା, ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ୱାଚ୍ ଟାୱାର, ପର୍ଯ୍ୟଟକମାନଙ୍କ ବିଶ୍ରାମ ପାଇଁ ଗେଷ୍ଟ ହାଉସ୍, ବଣଭୋଜି ପାଇଁ ପିଣ୍ଡି ଓ ଆଲୋକୀକରଣ ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏଥିପାଇଁ ସାପୁଆରେ ପ୍ରଶାସନ, ସ୍ଥାନୀୟ ରାଜନେତା ଓ ଅଞ୍ଚଳବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି।
ଫାଇଦା ଆମର ହେବ ନାହିଁ, ଏଠିକାର ଜନସାଧାରଣ ସମସ୍ତଙ୍କର ହେବ। ଯେତେ ଅଧିକା ଲୋକ ଆସିବେ, ତାଙ୍କର ବେପାର ବାଣିଜ୍ୟ ବଢ଼ିବ। କିଏ ଆଳୁ, ପିଆଜ, ଚାଉଳ, କୁକୁଡ଼ା ସବୁ କିଣିବେ ଏଇ ଲୋକ। ତ ଲୋକମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ହେବ, ହଁ କି ନାହିଁ? ଏରିଆର ଡେଭଲପମେଣ୍ଟ ହେବ। ତେଣୁ ସେଇଥିପାଇଁ ଆମେ ଚିନ୍ତା କଲୁ, ଆଜି ସମସ୍ତେ ଆସିକିରି ଆମେ ଆଲୋଚନା କରିବୁ ଗାଁ ଲୋକଙ୍କ ସହିତ, ଆଉ ସମସ୍ତଙ୍କ ସହମତିରେ ଗୋଟେ କମିଟି କରିବୁ। କମିଟି କରି କିଭଳି ପରିଷ୍କାର ପରିଚ୍ଛନ୍ନ ହେବ, କିଭଳି ଭାବରେ ଏହାର ଡେଭଲପମେଣ୍ଟ ହେବ। ଏଠି ଆମେ ଚାହୁଁଛୁ ଗୋଟେ ରେଷ୍ଟୁରାଣ୍ଟ କରିବା ପାଇଁ, ଏଠି ଚାହୁଁଛୁ ଗୋଟେ ଛୋଟ ରେଷ୍ଟୁରାଣ୍ଟ, ହୋଟେଲ, ଜଳଖିଆ ଦୋକାନ କରିବା ପାଇଁ, ଗୋଟେ ଗେଟ୍ କରିବା ପାଇଁ।
ପ୍ରତିବର୍ଷ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ ଏହି ଡ୍ୟାମ୍ରେ। ସାପୁଆର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିବା ଓ ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବାକୁ ବିଭିନ୍ନ ବ୍ୟବସ୍ଥା କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି।
ସାପୁଆ ଯେହେତୁ ଇଏ ଗୋଟେ ଟୁରିଷ୍ଟ ପ୍ଲେସ୍ର ମାନ୍ୟତା ପାଇସାରିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରୁଛୁ। ଆମର କଲେକ୍ଟର ସାର୍ ବି ଇଣ୍ଟରେଷ୍ଟ ନେଇଛନ୍ତି। ଯଦି ଆମ ଜିଲ୍ଲାକୁ ଯେତିକି ଫଣ୍ଡସ୍ ଆସିଛି, ଆମେ ଏଠି କିଛି ଡେଭଲପମେଣ୍ଟ କରିକି ଏହାର ଇନଫ୍ରାଷ୍ଟ୍ରକ୍ଚର ଆହୁରି ଟିକେ ଡେଭଲପମେଣ୍ଟ କରିବୁ ଏବଂ ସାପୁଆକୁ ଗୋଟେ ସୁନ୍ଦର ସରସ ଯେଉଁ ମାନ୍ୟତା ଦିଆହେଇଛି ଟୁରିଜିମ୍ ପ୍ଲେସ୍ ପାଇଁ, ତାକୁ ଯେକୌଣସି ଭାବରେ ଆମେ ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ଯେଉଁଟାକି ହିନ୍ଦୋଳ ବ୍ଲକ, ହିନ୍ଦୋଳ ସବ୍ ଡିଭିଜନର ଗୋଟେ ହେଉଛି ଗୋଟେ ଆସେଟ୍ କହିବି ଏବଂ ଏଇଟା ହେଉଛି ରାସୋଳ ପାଖାପାଖି। ଏଥିରେ ଡେଭଲପମେଣ୍ଟ ପାଇଁ କିଭଳି ଭାବରେ ୟାକୁ ଗୋଟେ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭାବରେ ହେଇପାରିବ, ତା ପାଇଁ ଆମେ ମଧ୍ୟ ଆଜି ଆସିଥିଲୁ। ଆମର ମାନ୍ୟ ବିଧାୟିକା, ଆମର ସମସ୍ତ ଅଫିସର୍ସ ଆଉ SDPO, sub collector, ତହସିଲଦାର ସମସ୍ତେ ଆଜି ଉପସ୍ଥିତ ଥିଲେ। ଆଉ ମାନେ ଯେଉଁଟାକି ଆମର ପ୍ରେସ୍ ମିଡ଼ିଆ ଫ୍ରେଣ୍ଡସ୍ ମଧ୍ୟ ଥିଲେ, କିଛି ଭଦ୍ରବ୍ୟକ୍ତି ଥିଲେ, କିଛି SHG members ମାନେ ଥିଲେ। ଯେ ଚାହୁଁଛୁ ଏଇଟା କିଭଳି ଉନ୍ନତି ହେବ, ରାସ୍ତାଘାଟ, ଗେଟ୍ ରହିବ କେମିତି, ବୋଟିଂ ପାଇଁ କିଭଳି ଭାବରେ ହେଇପାରିବ, ଆଉ କିଛି ପିଣ୍ଡି ହେଇପାରିବ କିଭଳି ଭାବରେ, ଆଉ ତା'ର ଗମନାଗମନ ସୁବିଧା ପାଇଁ କେମିତି ରାସ୍ତାର ୱାଇଡ଼ନିଂ ହେଇପାରିବ। ମୋଟାମୋଟି ଉପରେ ଯେମିତି ଏବେ ଆମେ ଦେଖୁଛୁ ବହୁତ ଲୋକ କେବଳ ଆମ ଜିଲ୍ଲା ନୁହଁ, ଢେଙ୍କାନାଳ ଜିଲ୍ଲା ନୁହଁ, ଢେଙ୍କାନାଳ ଜିଲ୍ଲା ବାହାରୁ ମଧ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବହୁତ ଲୋକ ଆସୁଛନ୍ତି। ଆଉ ଏଟାକୁ ଆମେ ଚାହୁଁଛୁ, ମାନେ ଏଟାକୁ ଏତେ ସୁନ୍ଦର ଜାଗା, ଯେଉଁଟାକି ଚାରିପଟେ ପାହାଡ଼, ମଝିରେ ହେଉଛି ଲେକ୍ ଟାଇପ୍ର ଅଛି ଏବଂ ସାଇଡ଼୍ରେ ସୁନ୍ଦର ଭାବରେ ଅଛି ଗୋଟେ ପିକନିକ୍ ସ୍ପଟ୍ର ପିଣ୍ଡି ଅଛି, ଜଙ୍ଗଲ ଅଛି ଏବଂ ଆକୁ ଉନ୍ନତି ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉଦ୍ୟମ କରିବା। ଏବଂ ଆପଣ ଜାଣିଛନ୍ତି କି ଆମର ପ୍ରିୟ ସରକାର ମଧ୍ୟ କିଛି ଅନୁଦାନ ଘୋଷଣା କରିଛନ୍ତି ଏବଂ ତାକୁ ମଧ୍ୟ କିଭଳି ଭାବରେ ପ୍ଲାନ୍ କରିକି ତାକୁ କରାଯିବ ଏବଂ ସମସ୍ତଙ୍କର ସହଯୋଗ କାମନା କରାଯାଉଛି। ଯେହେତୁ ଏଇଟା ମାନନୀୟ ବିଧାୟକ ମଧ୍ୟ ନେଇଛନ୍ତି, ଏଠିକାର ଷ୍ଟେପ୍ ନେଇଛନ୍ତି, ଆମେ ସମସ୍ତେ ପ୍ରଶାସନ ଏବଂ ମିଳିତ ଭାବରେ ଏହାର ଡେଭଲପମେଣ୍ଟ ନିଶ୍ଚିତ କରିବା।
ଢେଙ୍କାନାଳରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।